ଆସ ଶୁଣିବା ପରଶୁରାମ ବେହେରାଙ୍କ ଗଳ୍ପ କୋଇଲି ଡାକିଲା କୁହୁ। କଥନ ପ୍ରଦୀପ ମଲ୍ଲିକ। ଅଗନା ଅଗନି ବନସ୍ତର କଥା। ସବୁଦିନ ପରି ଚଢ଼େଇମାନେ ସେଦିନ ବି ସକାଳ ହେବାର ସୂଚନା ଦେଲେ। କିନ୍ତୁ କେତୋଟି କାଉ ହଠାତ୍ ଘୋଷଣା କଲେ ଯେ ଗତବର୍ଷ ଗୀତ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇଥିବା କୋଇଲିଟି ମରିଯାଇଛି। ଏକଥା ଶୁଣି ବଣର ପଶୁପକ୍ଷୀମାନେ କିଛି ସମୟ ଚୁପ୍ ହୋଇଗଲେ। କ୍ରମେ ମରିପଡ଼ିଥିବା କୋଇଲି ନିକଟରେ ଭିଡ଼ ଜମିଲା, କୋଳାହଳ ବଢ଼ିଲା। କିଛି ସମୟ ପରେ ସେଠାରେ ଆସି ପହଞ୍ଚିଲେ ଖୋଦ୍ ବାଘରାଜା। ସମସ୍ତ ପଶୁପକ୍ଷୀଙ୍କୁ ବେଖାତିର ଢଙ୍ଗରେ ଥରେ ଚାହିଁ ସେ କହିଲେ, ହେ ସବୁ ମୂଢ଼ମାନେ, ଚୁପ୍ କର। ତୁମେମାନେ ଜାଣିଛ କି ଏଇ କୋଇଲିଟି ପ୍ରଥମେ ଖବର ଦେଇଥିଲା ଆମ ବଣ ରାଇଜକୁ ବସନ୍ତ ଋତୁ ଆସିଗଲାଣି ବୋଲି। ଆଉ ତାରି ଗୀତରେ ଖୁସି ହୋଇ ଜଙ୍ଗଲର ଆମ୍ବ ଗଛ ସବୁ ବଉଳରେ ମଣ୍ଡି ହୋଇ ଶୋଭାବନ୍ତ ଦିଶିଥିଲେ। ଏହାଛଡ଼ା ସେ ରଙ୍ଗରେ କାଉଠାରୁ ଅଧିକ କଳା ବୋଲି ତାକୁ ଶ୍ରେଷ୍ଠ କଳାକାର ରୂପେ ଘୋଷଣା କରି ମୋ ରାଜସଭାର ଗାୟକ ବୋଲି ସ୍ୱୀକାର କରୁଛି। ବାଃ ବାଃ, ଆମ ରାଜାଙ୍କର ବିଚାର ବୁଦ୍ଧି ପାହାଡ଼ଠାରୁ ବି ଅଧିକ, ତାଳି ମାରି କହିଲା ବୁଢ଼ା ମାଙ୍କଡ଼। ମାଙ୍କଡ଼ କଥାରେ ବାଘରାଜା ଖୁବ୍ ଖୁସି ହେଲେ ଓ ପୁଣି କହିଲେ, ଏବେ ଏ କୋଇଲିକୁ ରାଜକୀୟ ସମ୍ମାନ ଦିଆଯାଇ ଶବ ସତ୍କାର କରାଯିବ। ଆଦେଶ ପାଳନ ହେଲା। କୋଇଲିକୁ ଫୁଲରେ ସଜାଯାଇ ହାତୀ ପିଠିରେ ଲଦାଗଲା। ମାଙ୍କଡ଼ ଏକା ତା ପାଖରେ ବସିଲା ଓ ମିଛେ ମିଛେ କାନ୍ଦିବାର କୌଶଳ ସମସ୍ତଙ୍କୁ ଶିଖେଇଦେଲା। ସବୁ ପଶୁପକ୍ଷୀଙ୍କ ଗହଣରେ କୋଇଲିକୁ ନେଇ ଜଙ୍ଗଲ ପରିକ୍ରମା କରାଗଲା। କିଛି ବାଟ ଯିବା ପରେ ହଠାତ୍ ମାଙ୍କଡ଼ ଦେଖିଲା କୋଇଲିର ଛାତି ଧକ ଧକ କରୁଛି। ତେବେ କୋଇଲିଟା ମରିନାହିଁ, କୌଣସି କାରଣରୁ ଅଚେତ ହୋଇ ପଡ଼ିଥିଲା। ଏମିତି ଭାବି ମାଙ୍କଡ଼ ତା କାନ ପାଖକୁ ମୁହଁ ନେଇ ଟିକେ ଫୁଙ୍କିଦେଲା। ଏଥର କୋଇଲି ଉଠିବାକୁ ଚେଷ୍ଟା କଲା। ସେ ଉଡ଼ି ଯାଇଥାନ୍ତା, ମାତ୍ର ମାଙ୍କଡ଼ ଚୁପ୍ କରି ସବୁ ଘଟଣା ତାକୁ ବୁଝେଇ ଦେଇ କହିଲା, ଏବେ ତୋତେ ମରିବାକୁ ପଡ଼ିବ, ନହେଲେ ବାଘରାଜାଙ୍କ ମାନ ସମ୍ମାନ ରହିବଟି? ତୋ ପାଇଁ ଏତେ ବଡ଼ ଆୟୋଜନ ଫସର ଫାଟିଯିବା ଦେଖି ପୋଖରୀର ମାଛ ଆଉ ନଈର କୁମ୍ଭୀରମାନେ ହସି ହସି ପାଣି ଗୋଳିଆ କରିଦେବେ। ଏକଥା ଶୁଣି କୋଇଲି ଛାନିଆରେ ସେମିତି ପଡ଼ି ରହି ନୀରବରେ ଧକେଇ ଧକେଇ କାନ୍ଦିବାରେ ଲାଗିଲା। ଏଥର ବୁଢ଼ା ମାଙ୍କଡ଼ ମନରେ ଦୟା ଆସିଲା ବୋଧହୁଏ। ସେ ଚୁପ୍ କରି କହିଲା, କନ୍ଦାକଟା ନକରି ସେମିତି ପଡ଼ି ରହ, ମୁଁ ତୋତେ ରକ୍ଷା କରିବାର ବ୍ୟବସ୍ଥା କରିବି। ମାଙ୍କଡ଼ କଥା ମାନି କୋଇଲି ସେମିତି ପଡ଼ି ରହିଲା। ଶୋଭାଯାତ୍ରା ଶେଷ ହେଲା ଜଙ୍ଗଲ ଶେଷ ନଈକୂଳରେ। ସମସ୍ତେ ଏକାଠି ହୋଇ ଶୋକସଭା କଲେ। କୋଇଲିର ଗୁଣଗାନ କରି ବାଘରାଜା ଭାଷଣ ଦେଲେ। ଭାଲୁ ଓ କୋକିଶିଆଳି ମଧ୍ୟ କିଛି କିଛି କହିଲେ। ଶେଷରେ ବୁଢ଼ା ମାଙ୍କଡ଼ କହିଲା, ଏତେ ବଡ଼ କଳାକାର ଓ ବହୁ ଗୁଣର ଅଧିକାରୀ ଏଇ କୋଇଲିର ମରିଯିବାଟା ଆମ ପାଇଁ ବଡ଼ ଦୁଃଖର ବିଷୟ। ଏଣୁ ଯଦି ବାଘରାଜା ଅନୁମତି ଦେବେ, ତେବେ ମୁଁ ଜଣେ ସାଧୁଙ୍କଠାରୁ ଲୁଚେଇ ଆଣିଥିବା ଗୋଟିଏ ମନ୍ତ୍ର ପଢ଼ି କୋଇଲିକୁ ବଞ୍ଚେଇ ଦେବି। ଇଏ ଏମିତି କଥା, ତାହା ହିଁ କର, ସବୁ ପଶୁପକ୍ଷୀ ଏକ ସ୍ୱରରେ କହି ଉଠିଲେ। ବାଘରାଜା ଅନୁମତି ଦେଲେ। ବୁଢ଼ା ମାଙ୍କଡ଼ ପୁଣି କହିଲା, ମୋର ପୁରସ୍କାର ନିଶ୍ଚୟ ମିଳିବ, ବାଘରାଜା ଘୋଷଣା କଲେ। ଏଥର ବୁଢ଼ା ମାଙ୍କଡ଼ ହାତୀ ପିଠିରୁ କୋଇଲିକୁ ଉଠେଇ ଆଣି ତା କାନରେ ଧୀରେ ଧୀରେ କହିଲା, ଯା ଯା, ଏବେ ବାଘରାଜାଙ୍କୁ ପ୍ରଣାମ ଜଣାଇ ଉଡ଼ିପଳା। କୋଇଲି ଖୁସିରେ ଝାଡ଼ି ଝୁଡ଼ି ହୋଇ ଉଠିଲା ଓ ବାଘରାଜାଙ୍କ ସହିତ ସମସ୍ତଙ୍କୁ ନମସ୍କାର କରି ଯାଇ ଗଛ ଡାଳରେ ବସିଲା। ଆନନ୍ଦ ମନରେ କୁହୁ କୁହୁ ତାନରେ ଗୀତଟିଏ ଗାଇ ବଣମୂଲକକୁ ଆନନ୍ଦ ମୁଖର କରିଦେଲା।